ଆଜି ଏହି ଶୁଭ ମୁହୂର୍ତ୍ତରେ ଶୁଭ ପରମ ପୁରୁଷ ପରମ ବ୍ରହ୍ମଙ୍କର ଚରଣ କମଳରେ ଲୟ ରଖି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏଇ ସୃଷ୍ଟି ହେଉଛି ତାଙ୍କର। ଏ ସୃଷ୍ଟିକୁ ରଚନା କରିଛନ୍ତି କାହୁଁ କେତେ ଅନାଦି କାଳରୁ। ତାଙ୍କର ସୃଷ୍ଟିରେ ଏଇ ସୃଷ୍ଟି ଆଜି ଫୁଲ ଫଳ ଭରା ସବୁଜ ସୁନ୍ଦର ବନାନୀ ମଧ୍ୟରେ ସୁଶୋଭିତ। ଏଇ ଜୀବଜନ୍ତୁ, ମଣିଷ ସମାଜ ତାଙ୍କର ହିଁ ସୃଷ୍ଟି। ଏହି ସୃଷ୍ଟିରେ ଆମେ ସବୁ ଜଣେ ଜଣେ ଅଭିନେତା ଆଉ ଅଭିନେତ୍ରୀ। ଏ ଦୁନିଆଟା ତାଙ୍କର ଖେଳ ଘର। ସେ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ତାଙ୍କର କର୍ମ କରି କରି ପୁଣି ଥରେ ତାଙ୍କ ରାଜ୍ୟକୁ ଆମକୁ ଫେରିଯିବାକୁ ହେବ। ତେଣୁ ଆମେ ଆମର ଅଭିନୟ ଠିକ୍ ଭାବରେ ସମ୍ପାଦନ କରି ଆମକୁ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ। କର୍ମ ଜୀବନରେ ଭଗବାନ, କର୍ମରୂପୀ ଭଗବାନଙ୍କୁ ଆମେ ସୃଷ୍ଟିର ପ୍ରାରମ୍ଭରୁ ନିଜର କର୍ତ୍ତବ୍ୟ ଏବଂ ସଂସାରର ଅଧିକାର ଇଏ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସଂସାରକୁ ଯେତେବେଳେ ପରମବ୍ରହ୍ମ ଆମକୁ ଛାଡ଼ିଛନ୍ତି, ତାଙ୍କର ସୃଷ୍ଟିର ପ୍ରତ୍ୟେକ ବସ୍ତୁ ଉପରେ ଏଇ ସୃଷ୍ଟିର ଜୀବଧାରୀ ମଣିଷଙ୍କର ଅଧିକାର ରହିଛି, କିନ୍ତୁ କର୍ତ୍ତବ୍ୟ ମଧ୍ୟ ରହିଛି। ପ୍ରଥମେ କର୍ତ୍ତବ୍ୟ ଆଉ ଅଧିକାର। ଛୋଟ ପିଲା ସମୟରୁ ଯେତେବେଳେ ମାତୃଗର୍ଭରୁ ସେ ପତିତ ହୁଏ, ସେତେବେଳେ ସେ ଅଜ୍ଞାନ। ତାଙ୍କର ପଞ୍ଚଭୂତର ଶକ୍ତି ଭିତରେ ଆମେ ମିଶି ଯାଉଛେ, ସେୟାକୁ ଆସ୍ୱାଦନ କରୁଛେ ଆଉ ତାହାକୁ ଉପଭୋଗ କରୁଛେ। ସେତେବେଳେ ଭଗବାନ ଆମକୁ ଦିଅନ୍ତି। ମା ଯେମିତି ଶିଶୁ ଜନ୍ମ ହେଲା ପରେ ନିଜ କ୍ଷୀରପାନ ଦେଇକି ଆମକୁ ପରିପୁଷ୍ଟ କରିଥାଏ, ସେମିତି ସ୍ରଷ୍ଟାଙ୍କର ପ୍ରତ୍ୟେକ ସୃଷ୍ଟିର ଯାହା ଯାହା ତିଆରି ହେଇଛି, ସବୁ ଆମ ପାଇଁ ସେ ସଜାଡ଼ି ରଖିଛନ୍ତି। ତେଣୁ ମା ପାଳନ କରେ ଆଉ ପରମ ବ୍ରହ୍ମ ପରମେଶ୍ୱର ମଧ୍ୟକୁ ଆମକୁ ପାଳନ କରନ୍ତି। ଏ ଉଭୟ ପରମେଶ୍ୱର ଏବଂ ମା, ୟାଙ୍କ ଭିତରେ କୌଣସି ଅନ୍ତର ନାହିଁ। ଆମେ ତ ପରମେଶ୍ୱରଙ୍କୁ କେହି ଦେଖିନେ। ଯଦି ପରମେଶ୍ୱରଙ୍କର କଳ୍ପିତ ରୂପକୁ ଆମେ ଚିନ୍ତା କରିବା, ତେବେ ମା ହିଁ ତାଙ୍କର ସାକାର ରୂପ। ତେଣୁ ଆମେ ଆମର ଯେମିତି ଜନ୍ମରୁ ଅଧିକାର ପାଇଗଲେ, ଆମେ ଆମର କର୍ତ୍ତବ୍ୟ ମଧ୍ୟ ସେମିତି କରିବା ଦରକାର। ଯେତେବେଳେ ଆମର ଜ୍ଞାନ ଆସିଲା, ଶୈଶବ ସମୟ ଚାଲିଗଲା, ତାପରେ ଆସିଲା ବାଳକ ସମୟ। ବାଳକ ସମୟ ପରେ ପରେ ଆମେ କିଛି କରିବାର ଜ୍ଞାନ ଆସିଲା। ସେହି ସମୟରୁ ଆମେ ଏଇ ସ୍ରଷ୍ଟାଙ୍କର ସୃଷ୍ଟିକୁ ଯେପରି ରକ୍ଷା କରାଯାଇପାରିବ, ଆମେ ମଧ୍ୟ ଆମର କର୍ତ୍ତବ୍ୟ କରିବା ଦରକାର। ଯିଏ ଯେତେ ତା କର୍ମ ଉପରେ ନଜର ଦିଏ, ସେଥିରେ ତାର ଭାଗ୍ୟ ତିଆରି ହୁଏ। କର୍ମ ହିଁ ଭାଗ୍ୟ ନିର୍ଦ୍ଧାରଣ କରେ। ତେଣୁ ଯିଏ ଯେଉଁ କର୍ମ କଲେ ନିଜ ଶରୀରର ମଙ୍ଗଳ ହେବ, ନିଜ ପରିବାରର ମଙ୍ଗଳ ହେବ, ଏଇ ସମାଜର ମଙ୍ଗଳ ହେବ ତଥା ସାରା ସୃଷ୍ଟିର ମଙ୍ଗଳ ହୋଇପାରିବ, ସବୁବେଳେ ସେମିତିଆ କର୍ତ୍ତବ୍ୟ କରିବା ଉଚିତ। ଯଦି ଜଣେ ତାର କର୍ତ୍ତବ୍ୟ ସେ କରିଚାଲିଛି, ତାର ଉନ୍ନତି ପାଇଁ, ତା ଭବିଷ୍ୟତ ପାଇଁ ତାକୁ ଭାବିବାକୁ ପଡ଼ିବନି। ନିଶ୍ଚିତ ଭାବରେ ସେ ପରମେଶ୍ୱର ତା ପାଇଁ ଭବିଷ୍ୟତକୁ କ'ଣ କ'ଣ ଦରକାର ସେ ଦେଇଦିଅନ୍ତି। ଯଦି ଆମେ ମୁଁ ଆଉ ଏସବୁ ମୋର, ଆମେ ଏହା କହି ସଂସାରରେ ଚଳିବା, ତେବେ ଭଗବାନ ଆମକୁ ଦୂରେଇ ଦିଅନ୍ତି। ମଣିଷ ତେଣୁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ଆମେ ତାଙ୍କର ଭୃତ୍ୟ, ଆମେ ତାଙ୍କର ସନ୍ତାନ ଭାବି ଆମେ କର୍ତ୍ତବ୍ୟ କରିବା। ନିଶ୍ଚିତ ଭାବରେ ଯେ କାମ କରେ, ଯଦି ମାଲିକ ତାକୁ ମୂଲ ଦିଏ, ଯିଏ କର୍ମ କରିଛି ତାର ମୂଲ ରୂପକ ଭାଗ୍ୟକୁ ମଧ୍ୟ ସେ ନିର୍ଦ୍ଧାରଣ କରନ୍ତି। ଆମେ ବେଳେବେଳେ ଭାବୁ, ମୁଁ ଜୀବନରେ ଚାହିଁଥିଲି ଏମିତି ହେବାକୁ, ଅଥଚ ମୋତେ ମିଳିଲାନି କାହିଁକି? ହେଲେ ସେ ମିଳିବା ପାଇଁ ଯେଉଁ କର୍ମ ଦରକାର, ମୁଁ ସେଇ କର୍ମ କରିପାରିଛି କି? ନିଜକୁ ନିଜେ ପ୍ରଶ୍ନ ପଚାରିବା ଉଚିତ। ଜଣେ ପିଲା ଚାହେଁ, ମୁଁ ପରୀକ୍ଷାରେ ଟପ୍ପର 10 ଜଣଙ୍କ ଭିତରେ ମୋ ନାଁ ରହିବ ଯେମିତି। ଆମେ ଭାବିଲା ପରେ ପରେ ଆମେ ମଧ୍ୟ କର୍ମ କରିବା ଦରକାର। ଆମେ ଯଦି ତାକୁ ପାଠକୁ ମନେ ରଖିବା ପାଇଁ ଆମେ ଏଇ ଆମର ଆଖି, କାନ, ନାକ, ପାଟି, ଆମର ସ୍ପର୍ଶ ଇନ୍ଦ୍ରିୟ, ଏଇ ସବୁ ଗୁଡ଼ାକୁ ଯଦି ଆମେ ସଂଯମ ରଖି ଆମେ ଏକ ଲକ୍ଷ୍ୟରେ ସେଇ କର୍ତ୍ତବ୍ୟ କରିବା ପାଇଁ ଆଗେଇ ଯିବା, ଅର୍ଥାତ ନିତ୍ୟ ନିୟମିତ ଅଭ୍ୟାସ କରି ପାଠ ପଢ଼ିବା, ଭଗବାନଙ୍କୁ ସ୍ମରଣ କରି, ନିଶ୍ଚୟ ସମୟ ଆସିବ ଆମେ ସେଇ ଟପ୍ପର 10 ଜଣଙ୍କ ଭିତରେ ରହିପାରିବା। କିଛି ନ କରି ମୋ ନାଁ ରହିଲାନି ଟପ୍ପର 10 ଜଣଙ୍କ ଭିତରେ ଭାବିବା, ସେଇଟା ଆମର ଭ୍ରମ ଅଟେ। ଯିଏ ପରିଶ୍ରମ କରିଛି, ନିଶ୍ଚିତ ଭାବରେ ଭଗବାନ ତାକୁ ଫଳ ଦେଇଛନ୍ତି। ଆଉ ସେ ଯେତେବେଳେ ଯାହାକୁ ଯାହା ଦେଇଛନ୍ତି, ତାର ଗୋଟିଏ କାରଣ ରହିଛି। ଯଦି ଦେଇନାହାନ୍ତି, ତାର ମଧ୍ୟ କିଛି କାରଣ ରହିଛି। ଆମେ ଭଗବାନଙ୍କର ଏହି କାରଣକୁ ସମୀକ୍ଷା କରିବାକୁ ପଡ଼ିବ। ଆମେ ସବୁଥିରେ ଆମେ ଶାନ୍ତି ହେବାକୁ ପଡ଼ିବ। ଯଦି ଦେଇଛନ୍ତି, ତାହେଲେ ସେ ଦେବାକୁ ନେଇକି ଆମେ ଶାନ୍ତି ହେବା। ଯଦି ଦେଇନାହାନ୍ତି, ଭାବିବାକୁ ପଡ଼ିବ ଯେ ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ଶାନ୍ତି ହେବି। ଦୁନିଆକୁ ତ ଆମେ ଆସିଛେ, ଦିନେ ଚାଲିଯିବା। ହେଲେ ଗଲା ଯାଏ ଆମକୁ ରହିବାକୁ ଖଣ୍ଡେ ଗୃହ, ପିନ୍ଧିବାକୁ କିଛି ବସ୍ତ୍ର, ଖାଇବାକୁ ଦି ମୁଠା ଦାନା, ଏତିକି ଆମର ମୌଳିକ ଅଭାବ। ତାକୁ ଯଦି ଭଗବାନ ପୂରଣ କରିଦେଇଛନ୍ତି, ତାହେଲେ ଆମେ ଖୁସି ହେବା, ପୁଣି ତାଙ୍କର କର୍ମ କରିବା। ତାହେଲେ ଦେଖିବେ ସେ ଆସ୍ତେ ଆସ୍ତେ ସେ ଆମକୁ ଦେଇଦେବେ। ଶାନ୍ତିଠୁ ବଳି ସମ୍ପଦ ନାହିଁ। ମଣିଷ ଚାହେଁ ମୁଁ ବେଶୀ ରୋଜଗାର କରିବି, ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି, ଏମିତି ଯେତେ ରୋଜଗାର କଲେ ମଧ୍ୟ ସେ ଆହୁରି ଆହୁରି ଟଙ୍କା ଯଦି ଚାହେଁ, ଟଙ୍କା ହିଁ ତାର ସବୁକିଛି, ଟଙ୍କା ଦ୍ୱାରା ହିଁ ସବୁକିଛି କରିପାରିବ, ଏହା ଭାବିବା ଭ୍ରମ ଅଟେ। ଟଙ୍କା ନ ରୋଜଗାର କଲେ କିଛି କରିହେବନି, କିନ୍ତୁ ଟଙ୍କା ଦ୍ୱାରା ମଣିଷ ଶାନ୍ତି ପାଇପାରି ନପାରେ। ଶାନ୍ତି ପାଇବାକୁ ହେଲେ ଟଙ୍କାର କିଛି ଆବଶ୍ୟକ ନାହିଁ। ଆବଶ୍ୟକ ଯେତିକି ଦରକାର ସେତିକି ସେ ହେଇଗଲେ ତାର ହେଇଗଲା। ମଣିଷ ଶାନ୍ତି ପାଇବାକୁ ହେଲେ ତ ଆମ ଶରୀର ମଧ୍ୟରେ ମହା ଷଡ଼ରିପୁ ଅଛନ୍ତି, ଆମେ ତାଙ୍କଠାରୁ ମୁକ୍ତି ପାଇବାକୁ ପଡ଼ିବ। ସେଇ ଷଡ଼ରିପୁ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଯେଉଁ ବ୍ୟକ୍ତି ଏଇ ଷଢ଼ରିପୁଙ୍କୁ ଦମନ କରିପାରେ, ତାଙ୍କୁ ପ୍ରେମରେ ବାନ୍ଧିପାରେ, ତାଙ୍କଠାରୁ ନିଜକୁ ଦୂରେଇ ରଖେ, ତାହେଲେ ସେ ନିଶ୍ଚିତ ଭାବରେ ସେ ଶାନ୍ତି ପାଇପାରିବ। ଆଉ ଯେଉଁ ବ୍ୟକ୍ତି ଶାନ୍ତିରେ ଅଛି, ସେଇ ଶାନ୍ତିଟା ହିଁ ତାର ସ୍ୱର୍ଗ। ତାର ଏଇ ଛୋଟିଆ କୁଡ଼ିଆଟି ମଧ୍ୟ ସେ ମର୍ତ୍ତ୍ୟରେ ରହିଲେ ମଧ୍ୟ ସେ ସ୍ୱର୍ଗର ସୁଖ ଶାନ୍ତି ସେ ଅନୁଭବ କରିପାରିବ। ତେଣୁ ଆମେ ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ। ଆମକୁ ଯାହା କରିବା ପାଇଁ ସେ ଗଢ଼ିଛନ୍ତି, ଆମେ ତାହା ହେଇଛେ। ଏଇ ଜନ୍ମ ପରେ ଜନ୍ମ, ଏମିତି ଅନେକ ଜନ୍ମ ଅଛି। ଆଉ ଆମେ ଯେଉଁ ପରିବାରରେ ଜନ୍ମ ହେଇଛେ, ଯେଉଁ ଅଞ୍ଚଳରେ ଜନ୍ମ ହେଇଛେ, ଯେଉଁ ଭୂଖଣ୍ଡରେ ଆମର ଏଠି ଜନ୍ମ ହୋଇଛେ, ସବୁ ତାଙ୍କର ହିଁ କୃପା। ଆମେ ଏଇ ଭବରଙ୍ଗ ମଞ୍ଚରେ କେହି କାହାର ନୁହେଁ। ଆସିଛେ ଏକା, ଯିବା ମଧ୍ୟ ଏକା। ପୂର୍ବ ଜନ୍ମର କିଛିଟା ସମ୍ପର୍କର ଖିଅ ଆଜି ଆମକୁ ଏକତ୍ରିତ କରିପାରିଛି। ସମସ୍ତେ ଆମେ ଆମର କର୍ତ୍ତବ୍ୟ କରିବା। ଆମେ କର୍ତ୍ତବ୍ୟ କରି କରି ଈଶ୍ୱରଙ୍କର ସୃଷ୍ଟିର ପ୍ରତ୍ୟେକ କାମ କରିବା, ତାହେଲେ ସମସ୍ତଙ୍କୁ ଶାନ୍ତି ପାଇ ଶାନ୍ତିରେ ରଖିପାରିବା। ତେଣୁ ମନ ମଧ୍ୟରେ ଯଦି ଈଶ୍ୱର ଅଛନ୍ତି, ତାହେଲେ ଆମ ପାଖରେ ଧର୍ମ ଅଛି। ଧର୍ମ ଯଦି ଆମେ ଚାଲିଛେ, ତାହେଲେ ଆମର ନିଶ୍ଚିତ ଭାବରେ କର୍ମ ଭଲ ଭାବରେ ହେଇପାରିବ। ଯେ ଧର୍ମ ଭାବନାରେ କର୍ମ କରେ, ସତ୍କର୍ମ କରେ, ନିଶ୍ଚିତ ଭାବରେ ସେ ସୁଖ ଏବଂ ଶାନ୍ତି ଉଭୟ ତାକୁ ମିଳିପାରିବ। ଆମେ ଆସିଲା ବେଳେ ମାତୃଗର୍ଭରୁ ଏକା ଆସିଥିଲେ, ଦିନେ ସମୟ ଆସିବ ଆମେ ମଧ୍ୟ ଏକା ଚାଲିଯିବା। ଆମେ ସବୁବେଳେ ତାଙ୍କର ନାମକୁ ସ୍ମରଣ କରିବା। ଉଠିଲେ ଶଯ୍ୟାରୁ ତାଙ୍କୁ ସ୍ମରଣ କରିବା, କର୍ତ୍ତବ୍ୟ କଲାବେଳେ ତାଙ୍କୁ ହିଁ ସ୍ମରଣ କରିବା, ଆଉ କର୍ମ କରି କରି ରାତ୍ରର ଶୟନ ସମୟରେ ମଧ୍ୟ ତାଙ୍କୁ ସ୍ମରଣ କରି ଆମେ ବିଶ୍ରାମ ନେବା। ଇଏ ହେଲା ମଣିଷର ନିତ୍ୟ ନିୟମିତ ଜୀବନର ଚିନ୍ତାଧାରା ଆଉ କର୍ତ୍ତବ୍ୟ।